ମିଡ଼ିଆ ବାଲାଙ୍କ, ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ। ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ ସେ କିଏ ବୁଝି? ସେ ଜଣେ
ସଚିବ।
ସଚିବ, ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ। ଆଉ ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ୍ ମିନିଷ୍ଟର ପ୍ରାଇଭେଟ୍ ସେକ୍ରେଟାରୀ। ସାହୁ କହିଛି ପାକଲା ଧାନରେ ମଇ ଦେଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର ସେ କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପିଟା ଦେଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା। 2 ଦିନ ୟାର ବାଇଟି ନିଅ, ତାର ବାଇଟି ନିଅ। ସିଏ ସମ୍ପାଦକ, ଜଣେ ସମ୍ପାଦକ ହିସାବରେ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଯିଏ ତାକୁ ଗ୍ରହଣ କରିବ କରିବ, ଯିଏ ଗ୍ରହଣ ନ କରିବ। କିନ୍ତୁ ଏ ଯେଉଁ ପାଣ୍ଡିଆନକୁ ଏତେ ଗୁରୁତ୍ୱ ଦେଇକି ଆପଣମାନେ ସବୁ ଟିଭି ଚଲେଇଛନ୍ତି, ମୁଁ ପା କହିଲି, ସାହୁ କହିଛି ପାକଲା ଧାନରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ତେଣୁ ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ ବିନା ନବୀନଙ୍କ ମତରେ ସେ କରନ୍ତି କି? ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆମର ଓଡ଼ିଶାର ମିଡ଼ିଆ ବାଲାଙ୍କ, ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ ସେ କିଏ ବୁଝି? ସେ ଜଣେ
ସଚିବ।
ସଚିବ, ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ। ଆଉ ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ୍ ମିନିଷ୍ଟର ପ୍ରାଇଭେଟ୍ ସେକ୍ରେଟାରୀ। ସାହୁ କହିଛି ପାକଲା ଧାନରେ ମଇ ଦେଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର ସେ କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପିଟା ଦେଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା। 2 ଦିନ ୟାର ବାଇଟି ନିଅ, ତାର ବାଇଟି ନିଅ। ସିଏ ସମ୍ପାଦକ, ଜଣେ ସମ୍ପାଦକ ହିସାବରେ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଯିଏ ତାକୁ ଗ୍ରହଣ କରିବ କରିବ, ଯିଏ ଗ୍ରହଣ ନ କରିବ। କିନ୍ତୁ ଏ ଯେଉଁ ପାଣ୍ଡିଆନକୁ ଏତେ ଗୁରୁତ୍ୱ ଦେଇକି ଆପଣମାନେ ସବୁ ଟିଭି ଚଲେଇଛନ୍ତି, ମୁଁ ପା କହିଲି, ସାହୁ କହିଛି ପାକଲା ଧାନରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ତେଣୁ ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ ବିନା ନବୀନଙ୍କ ମତରେ ସେ କରନ୍ତି କି?